ଆମ ଦେଶ ଗୋଟିଏ କୃଷି ପ୍ରଧାନ ଦେଶ। ତେଣୁ କୃଷି ଓ କୃଷିଜାତ ଶସ୍ୟକୁ ନେଇ ସମାଜରେ ବହୁ ପର୍ବପର୍ବାଣୀ ଖଞ୍ଜି ଦିଆଯାଇଛି। ଏହି ପର୍ବପର୍ବାଣୀମାନ ମଣିଷ ଜୀବନକୁ ସରସ ସୁନ୍ଦର କରିଥାଏ, ନୂଆ ନୂଆ କାମ କରିବାକୁ ପ୍ରେରଣା ଦେଇଥାଏ। ଓଡ଼ିଆ ସଂସ୍କୃତିରେ ମାର୍ଗଶୀର ମାସର ଏକ ସ୍ୱତନ୍ତ୍ର ସ୍ଥାନ ରହିଛି। ଶ୍ରୀମଦ୍ ଭଗବତ ଗୀତାରେ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ମାସାନାଂ ମାର୍ଗ ଶୀର୍ଷୋହମ୍। ଏହା ମାର୍ଗଶୀର ମାସର ଶ୍ରେଷ୍ଠତ୍ୱ ପ୍ରତିପାଦନ କରେ। ମାର୍ଗଶୀର ମାସର ସବୁ ଗୁରୁବାରରେ ପ୍ରତ୍ୟେକ ଓଡ଼ିଆ ଘରେ ମା ଲକ୍ଷ୍ମୀଙ୍କୁ ପୂଜା କରାଯାଏ। ଏହି ମାସରେ ଫସଲ ଅମଳ ହୋଇ ଘରକୁ ଆସିଥାଏ। ଏହାକୁ ଲକ୍ଷ୍ମୀଙ୍କ ସ୍ୱରୂପ ମନେକରି ମାସ ସାରା ମା ଲକ୍ଷ୍ମୀଙ୍କୁ ପୂଜା କରାଯାଏ। ଘରର ମହିଳାମାନେ ଅତ୍ୟନ୍ତ ନିଷ୍ଠାର ସହ ଏହି ପୂଜା ପାଳନ କରନ୍ତି। ମାର୍ଗଶୀର ମାସର ପ୍ରତ୍ୟେକ ଗୁରୁବାର ଦିନ ମା ଲକ୍ଷ୍ମୀ ସମସ୍ତଙ୍କ ଘରକୁ ଭ୍ରମଣ କରିବାକୁ ଆସନ୍ତି ବୋଲି ବିଶ୍ୱାସ ରହିଛି। ତେଣୁ ମହିଳାମାନେ ଘରକୁ ପରିଷ୍କାର କରି ଝୋଟି ପକାଇଥାନ୍ତି। ଗୁରୁବାର ଦିନ ମହିଳାମାନେ ପ୍ରାତଃ ସ୍ନାନ କରି ଘରର ଦୁଆର ମୁହଁରେ ଝୋଟି ପକାଇ ସେଠାରେ ଫୁଲ, ଦୀପ ଓ ଧୂପ ଦେଇ ମାଙ୍କୁ ଆବାହନ କରନ୍ତି। ଏହାପରେ ପୂଜାବିଧି ପାଳନ କରାଯାଏ। ଏଠାରେ ଉଲ୍ଲେଖଯୋଗ୍ୟ ଯେ ଏହି ପୂଜାରେ ମାଙ୍କ ପ୍ରତିମା ବଦଳରେ ବାଉଁଶରେ ତିଆରି ମାଣ ପାତ୍ରରେ ଅମଳ ହୋଇଥିବା ଧାନ ରଖି ପୂଜା କରାଯାଏ। ଏହା ସହ ଧାନ ବେଣ୍ଟା ମଧ୍ୟ ପୂଜା କରାଯାଏ। ପୂଜା ସମୟରେ ବଳରାମ ଦାସଙ୍କ ଦ୍ୱାରା ରଚିତ ଲକ୍ଷ୍ମୀ ପୁରାଣ ପାଠ କରାଯାଏ। ଭୋଗ ଭାବେ ଅରୁଆ ଚାଉଳରେ ତିଆରି ପିଠା ଓ କ୍ଷୀରି ଭୋଗ କରାଯାଏ। ଏହି ପୂଜା ଭୋଗ କେବଳ ପରିବାର ଲୋକ ଭକ୍ଷଣ କରିବାର ପରମ୍ପରା ରହିଛି।
ଲକ୍ଷ୍ମୀଙ୍କ ପୁରାଣ ଏହୁ ସମ୍ପୂର୍ଣ୍ଣ ହୋଇଲା, ଭାବେ ବଳରାମ ଦାସ ଗୀତରେ।